ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଚୁଲିରେ ମଟନ୍ ବନେଇବା। ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ ଆଉ ତାପରେ ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ମଟନ୍ ଚୁଲିରେ ବନେଇବି, କର ବାବୁ ବି ମୋତେ ସାହାଯ୍ୟ କରିବେ। ଚାଲନ୍ତୁ ଯିବା। ପ୍ରଥମେ ଆମେ ମଟନ୍ ପାଇଁ କ'ଣ ସବୁ ଦରକାର ତାହାକୁ ପ୍ରଥମେ ରେଡ଼ି କରିନେବା। ଏଠି ଦେଖନ୍ତୁ, ରସୁଣ ଆଉ ଅଦାକୁ ମୁଁ ଛଡ଼େଇ ରଖିନେଇଛି, ଆଳୁ କାଟି ନେଇଛି, ପିଆଜ ବି ଛୋଟ ଛୋଟ କାଟି ନେଇଛି। ପ୍ରଥମେ ଅଦା ଆଉ ରସୁଣକୁ ମୁଁ ବାଟି ନେବି, ପେଷ୍ଟ ବନେଇ ନେବି ୟାକୁ। ଏଠି ଅଦା ଆଉ ରସୁଣକୁ ପେଷ୍ଟ ବନେଇ ନେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମେଥି ପତ୍ର, ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗ ନେଇ ନେଇଛି, ଟମାଟୋ ନେଇଛି, ଗରମ ମସଲା ଆଉ ମିଟ୍ ମସଲା ବି ନେଇ ନେଇଛି। ତ ଏବେ ମୁଁ ମଟନକୁ ଭଲ ଭାବେ ଧୋଇ ନେଇଛି। ତା ଦେହରେ ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇ ନେବି। ଚୁଲିରେ ଏଠି ମୁଁ ବସେଇ ନେଇଛି ପ୍ରେସର। ସୋରିଷ ତେଲରେ ଆମେ ବନେଇବା। ଚୁଲି ବି ଆମର ଲାଗିଯାଇଛି। ସୋରିଷ ତେଲ ନେଲି। ସୋରିଷ ତେଲରେ ପ୍ରଥମେ ଆଳୁକୁ ମୁଁ ଭାଜି ନେବି। ଆଳୁ ଆମର ଭାଜି ହେଇଗଲା, ତ ମୁଁ ତେଲ ନେଇକି ତା ଦେହରେ ଗୁଜୁରାତି ଆଉ ଲବଙ୍ଗ, ଡାଲଚିନି ପକାଇ ନେବି। ଭଲ ଭାବେ ଭାଜି ହେଇଗଲା ପରେ, ଟିକେ ମାନେ ଫୁଟିଗଲା ପରେ ପିଆଜ ପକାଇ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲା, ଲାଲ ଲାଲ ହେଇଗଲା। ତ ତା ଦେହରେ ଆମେ କଞ୍ଚା ଲଙ୍କା ଦେଇପାରିବା। ପଛରୁ ମୁଁ କଞ୍ଚା ଲଙ୍କା ଆଣିନଥିଲି, ତ ପଛରୁ ମୁଁ କଞ୍ଚା ଲଙ୍କା ଦେଇଦେଲି। ଏବେ ଲଙ୍କା ଗୁଣ୍ଡ ପକାଇ ନେଲେ। ଏବେ ଅଦା ଆଉ ରସୁଣର ପେଷ୍ଟ ବନେଇ ନେଲେ। ଟମାଟୋ ପକାଇ ନେଲେ। ଟିକେ କଷି ହେଇଗଲା, ତ ତା ଦେହରେ ଆମେ ହଳଦୀ ଗୁଣ୍ଡ ନେଇ ନେବା, ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ମେଥି ପତ୍ର ବି ନେଇ ନେବା। ଏବେ ମିଟ୍ ମସଲା ନେଇ ନେବା ଆମେ।